ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଥମ୍ବନେଲ୍ ଦେଖିକି ଜାଣିସାରିଥିବଣି ଆଜି ଆମେ କ'ଣ ପଢ଼ିବା। ବହୁତ ବଢ଼ିଆ ଜିନିଷଟା, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବନି। ଥରେ ଦେଖିବ ଭିଡ଼ିଓ, ଜୀବନ ସାରା ପାଇଁ ମନେ ରହିବ, କେବେ ବି ଭୁଲ ହେବନି। ତ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ଯଦି ଚ୍ୟାନେଲରେ ନୂଆ ଅଛି ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବ, ଯାହାଦ୍ୱାରା କି କିଛି ବି ଅପଡ଼େଟ୍ ଆସିଲେ ତାର ନୋଟିଫିକେସନ୍ ମିଳିପାରିବ। ନେକ୍ସଟ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବନି। ସମସ୍ତେ ଜାଣିଛ ସ୍କୋୟାର ଏବଂ ସ୍କୋୟାର ରୁଟ୍ ବିଷୟରେ, ପରଫେକ୍ଟ ନମ୍ବର ବି ଜାଣିଥିବ। ଯେମିତିକି ଆମେ ଦେଖ, ଏଇଟା ଆମର ରହିଲା 2। 2ର ସ୍କୋୟାର ଆମେ କେତେ ଜାଣିଛନ୍ତି? 4। ଯଦି ମୁଁ ତୁମକୁ ପଚାରିବି 4ର ସ୍କୋୟାର ରୁଟ୍ କେତେ ହେବ କିମ୍ବା 4ର ରୁଟ୍ ଓଭର କେତେ ହେବ, ତମେ କ'ଣ କହିବ? 2 ଆସିବ। ଏଇଟା କେମିତି ବାହାର କରାଯାଏ ଆମେ ଜାଣିଛନ୍ତି। ତାର ଟ୍ରିକ୍ ମେଥଡ଼ ବି ମୁଁ କହିଛି, ବେସିକ୍ ମେଥଡ଼ ବି ମୁଁ କହିଛି କେମିତି ବାହାର କରାଯାଏ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଏଇଠି ଆମେ ଆଉ ଗୋଟେ ନମ୍ବର ଦେବ 9। 9ର ସ୍କୋୟାର କେତେ ଆମର? 81। ଯଦି ମୁଁ ତୁମକୁ ପଚାରିବି 81ର ରୁଟ୍ ଓଭର କିମ୍ବା ସ୍କୋୟାର ରୁଟ୍ କେତେ, ତୁମେ କହିବ 9। ଯଦି ମୁଁ ତୁମକୁ ସେ ଜାଗାରେ ପଚାରିବି 6ର ସ୍କୋୟାର ରୁଟ୍ କେତେ, କ'ଣ କହିବ ତମେ? ଏଇ ମେଥଡ଼ରେ ଆମେ ବାହାର କରିପାରିବା କି ନାହିଁ? କାହିଁକି ନା ଏଇଟା ଗୋଟେ ହେଉଛି non perfect number, non perfect square root. Perfect square root ମାନେ କ'ଣ? ଏଇଟା ଯେମିତିକି 2ର ସ୍କୋୟାର ହେଉଛି 4 ଏବଂ 4ର ସ୍କୋୟାର ରୁଟ୍ ହେଉଛି 2। ତ ଏଇଟା କ'ଣ ହେଇଗଲା? ଗୋଟେ ପରଫେକ୍ଟ ସ୍କୋୟାର ରୁଟ୍ କିମ୍ବା ପରଫେକ୍ଟ ନମ୍ବର ତମେ କହିପାରିବ। କିନ୍ତୁ ଏ ଯେଉଁ ସ୍କୋୟାର ରୁଟ୍ ଅଫ୍ 6 ମୁଁ ତୁମକୁ ପଚାରିଲି କିମ୍ବା 6ର ରୁଟ୍ ଓଭର, ସେଇଟାର ଆନ୍ସର୍ ଆମେ କ'ଣ ଏମିତି ପରଫେକ୍ଟଲି ବାହାର କରିପାରିବେ କି ନାହିଁ? କାହିଁକି ନା କେଉଁ ବି ନମ୍ବରର ସ୍କୋୟାର ଆମର 6 ଆସିବନି। ଆସିବ କି? କୌଣସି ବି ନମ୍ବରକୁ ଯେତେବେଳେ ଆମେ ସେଇ ନମ୍ବର ସହିତ ଗୁଣନ କରିବା, କେବେ ବି 6 ଆସିବ କି? ଆସିବନି। କ'ଣ କହିଲି ମୁଁ? ସେଇ ନମ୍ବର ସହିତ। ଯେମିତିକି 2ର ସ୍କୋୟାର ମାନେ କ'ଣ? 2 ମଲ୍ଟିପ୍ଲାଏ ବାଇ 2। 9ର ସ୍କୋୟାର ମାନେ କ'ଣ? 9 ମଲ୍ଟିପ୍ଲାଏ ବାଇ 9। ଏଇଟାକୁ ଆମେ ସ୍କୋୟାର ବୋଲି କହିଥାନ୍ତି। ଠିକ୍ ସେମିତି କୌଣସି ବି ଦୁଇଟି ନମ୍ବରକୁ ଆମେ ମଲ୍ଟିପ୍ଲାଏ କଲେ ଆମକୁ 6 ମିଳିବନି। ସେଥିପାଇଁ ଏଇଠି କ'ଣ କୁହାଗଲା? 6 ହେଉଛି ଗୋଟେ non perfect number, non perfect square root. ତ ଏଇ ଯେଉଁ 6ର ସ୍କୋୟାର ରୁଟ୍ ରହିଲା, ସେଇଟା ଆମେ କେମିତି ବାହାର କରିପାରିବା? ବହୁତ ବଢ଼ିଆ ଗୋଟେ ସହଜ ମେଥଡ଼ ରହିଛି। କେତେ ବି ବଡ଼ ସଂଖ୍ୟା ଦିଆଯାଇଥାଉ, କେତେ ବି ଛୋଟ ସଂଖ୍ୟା ଦିଆଯାଇଥାଉ, ସେ ଗୋଟିଏ ଫର୍ମୁଲା ମୁଁ ତୁମକୁ କହିବି। ଗୋଟେ ଫର୍ମୁଲାରୁ ହିଁ ତୁମେ ସବୁ ନମ୍ବର, ଯେତିକି ବି ନନ୍ ପରଫେକ୍ଟ ନମ୍ବରର ସ୍କୋୟାର ରୁଟ୍ ରହିଲା, ଆରାମସେ ବାହାର କରିପାରିବ। ଏତେ ସହଜ ଲାଗିବ ତୁମମାନଙ୍କୁ, ଭିଡ଼ିଓ ଦେଖି ସାରିଲା ପରେ ତୁମେମାନେ ଜାଣିବ। ଫାର୍ଷ୍ଟ ଚାଲ ଆମେ ସ୍କୋୟାର ରୁଟ୍ ଅଫ୍ 6ର ବାହାର କରିବା, ତାପରେ ଯାଇକି ମୁଁ ତୁମକୁ ଫର୍ମୁଲାଟା କହିବି। କ'ଣ କହିଲି ମୁଁ? ରୁଟ୍ ଓଭର ଅଫ୍ 6 ଆମେ ବାହାର କରିବା। ତ କ'ଣ କରିବା? ଏଇଠି ତା ପାଖାପାଖି, ଯେମିତିକି 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81। ବାସ୍, ଏତିକି ପର୍ଯ୍ୟନ୍ତ ମୁଁ ଲେଖିଛି। ଆଟଲିଷ୍ଟ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛ, 30 ପର୍ଯ୍ୟନ୍ତ ଆଟଲିଷ୍ଟ ତୁମେ ସ୍କୋୟାରଟା ମନେ ରଖିଦେବ ଘୋଷିକି, ଠିକ୍ ଅଛି? ନେକ୍ସଟ ଯଦି ଏତିକି ବି ମନେ ରଖୁଛ, ତୁମେ ଆରାମସେ ଯେତିକି ବି ଆମର 10 ଭିତରେ ନମ୍ବର ଆସୁଛି, ସେସବୁର ବାହାର କରିପାରିବ। କିନ୍ତୁ ଆଟଲିଷ୍ଟ 30 ପର୍ଯ୍ୟନ୍ତ ଘୋଷିକି ମନେ ରଖିବ ସ୍କୋୟାରଟା। ଏଇଠି ଆମକୁ ରୁଟ୍ ଓଭର ଅଫ୍ 6 ବାହାର କରିବାର ଅଛି। ତ ଏଇଠି ତୁମେ ଦେଖିବ, ଏ ଯେଉଁ 6 ରହିଲା, ଆର ପାଖାପାଖି କେଉଁ ନମ୍ବରଟା ରହିଛି ପରଫେକ୍ଟ ନମ୍ବର, ଯାହାର କି ପରଫେକ୍ଟ ସ୍କୋୟାର ରୁଟ୍ ବାହାରେ? ତ 6ର ପାଖାପାଖି ଏଇଠି କ'ଣ ଆସିବ କହିଲ? 4 ଆସିବ, 4 ଆସିବ, 9 ବି ଆସିବ। କିନ୍ତୁ 6ର ପାଖାପାଖି ଯଦି ତୁମେ ଦେଖିବ, ଅଧିକ ପାଖ କେତେ ଆସିବ? 4 ଆସିବ। 6, 7, 8 ଦୁଇଟା ନମ୍ବର ଡିଫରେନ୍ସ ରହିଯାଉଛି 9କୁ ନେଇକି, ଆଉ ଗୋଟେ ନମ୍ବର ଡିଫରେନ୍ସ ରହୁଛି 4କୁ ନେଇକି। ତ 6ର ଆମର ଏଇଠି ଆସିବ 4ଟା ପାଖାପାଖି। ତ ଏଇଠି ଆମେ କ'ଣ କରିବା? Square root of 4 plus 2 divided by 2 multiply by square root of 4. ଏଇଟା ହେଉଛି ଆର ଫର୍ମୁଲା। ଗୋଟେ ଥରରେ ବୁଝା ପଡ଼ିବନି, ବାସ୍ ଦେଖ ମୁଁ କେମିତି ବାହାର କରୁଛି। Square root of 4, 4 କ'ଣ ପାଇଁ ନେଲି ଜାଣିପାରିଲ? 6ର ପାଖାପାଖି ପରଫେକ୍ଟ ଯଦି ଆମେ ରୁଟ୍ ଓଭର ବାହାର କରିପାରିବା, ସେ ନମ୍ବରଟା ହେଉଛି 4। ତ square root of 4 plus 2 divided by 2 multiply by square root of 4 କ'ଣ ଆସିବ? 4ର ଯଦି ଆମେ ରୁଟ୍ ଓଭର ବାହାର କରିବା, କେତେ ଆସିବ? 2 ଆସିବ। ଏଇଠି ଆମେ ଲେଖିଦେବା 2 plus 2 divided by 2 multiply by square root of 4, 2 ଆସିବ। 2 multiply by 2, 4 ଆସିଲା। ଏବେ କ'ଣ କରିବ? ଯେମିତି ଆମର ଆଡ଼ିସନ୍ ହୁଏ, ମାନେ ଫ୍ରାକ୍ସନ୍ର ଆଡ଼ିସନ୍ ଯେମିତି କରାଯାଏ, ସେମ୍ ପ୍ରୋସେସ୍ରେ ଏଇଠି କରିବ। କେତେ ଆସିବ? ଏଇଠି କିଛି ନାହିଁ ମାନେ 1 ରହିଛି। 4 ଆଉ 1ର ଲସାଗୁ ଆସିବ 4। 4କୁ 1ରେ ଡିଭାଇଡ଼ କଲେ 4, 4 multiply by 2 8, plus 4ରେ 4 divide କଲେ ଆସିବ 1, 1 multiply by 2 2 ଆସିଲା। 8 plus 2 equals to 10 divided by 4। ଆକୁ ଯଦି ଆମେ କ୍ୟାନସଲ୍ କରିବା, 4ରେ କାଟିଲେ 4 1 4, 4ରେ କାଟିଲେ ଏଇଠି ଆସିବ 4 ଦୁଗୁଣା 8। ନେକ୍ସଟ କେତେ ରହିଯିବ? 2 ରହିଯିବ। ଦଶମିକ ଦେଇକି 0 ଆଡ଼୍ କରିବା, କେତେ ଆସିବ? 20। 4 ପଞ୍ଚା 20। ତ ଏଇଠି ଆମେ ଦଶମିକ ଆଡ଼୍ କରିବା, 4 ପଞ୍ଚା 20। ଆନ୍ସର୍ କେତେ ଆସିଲା? 2.5। ଏଇଟା ହେଉଛି ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ। ତୁମେ ଯଦି ଗୁଗଲରେ କିମ୍ବା ନେଟ୍ରେ ସର୍ଚ୍ଚ କରିବ, ଟିକେ ପାଖାପାଖି ଡିଫରେନ୍ସ ଆସିବ, 2.4 ସମଥିଙ୍ଗ ଆସିବ। ଠିକ୍ ଅଛି, ତ ଆନ୍ସର୍ ଆମର ଆସିଗଲା 2.5। ଜାଣିପାରିଲ? ପ୍ରାୟ ଟାଇମ୍ ତୁମର ସେମ୍ ହିଁ ଆସେ, ପ୍ରାୟ ଟାଇମ୍ ତୁମର ଏମିତି ଗୋଟେ ଦୁଇଟା ପଏଣ୍ଟ ଏପଟ ସେପଟ ଆସିଯିବ, କିନ୍ତୁ ଆନ୍ସର୍ ତୁମର କରେକ୍ଟ ରହୁଛି। ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ହିଁ ଆସିବ ନନ୍ ପରଫେକ୍ଟ ନମ୍ବରର। ତ ଏଇଠି ଆମର ଆନ୍ସର୍ ଆସିଲା 2.5। କେମିତି ଆସିଲା, ଆର ଫର୍ମୁଲା କ'ଣ ଦେଖ। ଆମେ ଏଇଠି ଯେଉଁ ନମ୍ବରଟା ନେଇଛନ୍ତି, ଦେଖ, ଏଇଠି ଆମକୁ ସ୍କୋୟାର ରୁଟ୍ ଅଫ୍ 6 ଦିଆହେଇଛି। ତାପରେ କ'ଣ କରିବ? ଯାହା ବି ଦିଆହେଇଛି ସେଇଟା ତମେ ଦେଖିବ ତାର ପାଖାପାଖି ନମ୍ବର କ'ଣ ରହିଛି। ଏତିକି ଜାଣିପାରିଲ ତ? ଫର୍ମୁଲା ଏଇଠି ହେଉଛି square root of a plus or minus b divided by 2 multiply by square root of a। ଏବେ ତ ଫର୍ମୁଲାଟାକୁ ମୁଁ ତମମାନଙ୍କୁ ବୁଝାଉଛି, ଫର୍ମୁଲା କ'ଣ। ସ୍କୋୟାର ରୁଟ୍ ଅଫ୍ ଏ ମାନେ କ'ଣ? ଯେମିତିକି ଏଇଠି ଆମକୁ ରୁଟ୍ ଓଭର ଅଫ୍ 6 କିମ୍ବା ସ୍କୋୟାର ରୁଟ୍ ଅଫ୍ 6 ଦିଆହେଇଥିଲା, 6ର ପାଖାପାଖି ଆମେ ନମ୍ବରଟା ଜାଣିଲେ କ'ଣ? 4। ତ ଏଇଠି ହେଉଛି ଏର ଭ୍ୟାଲ୍ୟୁ ହେଉଛି 4। ଜାଣିପାରିଲ? ଏର ଭ୍ୟାଲ୍ୟୁ ହେଉଛି 4। ମାନେ ଏ ଯେଉଁ ନମ୍ବର ଆମକୁ ଦିଆହେଇଥିବ ବାହାର କରିବା ପାଇଁ, କିଛି ବି ନମ୍ବର ଦିଆହେଇଥାଉ, ତାର ଯାହା ବି ପାଖାପାଖି ନମ୍ବର ରହିଛି ସେଇଟାର ଭ୍ୟାଲ୍ୟୁ ହେଉଛି ଏ। ତାକୁ ଲେଖିବ ଏଇଠି ଏବଂ ତାର କ'ଣ root over plus or minus b। ଯେମିତିକି ଏଇଠି 6ର ପାଖାପାଖି ନମ୍ବର ଆସିଲା 4। ତ 4ରେ ଆମେ କେତେ ମିଶାଇଲେ ଆମକୁ 6 ମିଳିବ? କାହିଁକି ନା 6ର 4ଟା ଛୋଟ ଅଛି। ତ 4ରେ ଆମେ କେତେ ମିଶାଇଲେ ଆମକୁ 6 ମିଳିବ? 2। ଯଦି ଏଇଠି ଆମର କେତେ ରହିଥାନ୍ତା? 5 ରହିଥାନ୍ତା ମନେକର। ଧର ଏଇଠି ଆମର 5 ରହିଥିଲେ ଆମେ କ'ଣ କରିଥାନ୍ତେ? 4 ପ୍ଲସ୍ 1 କରିଥାନ୍ତେ। ନେକ୍ସଟ ଯଦି ଧର ଏଇଠି ଆମର 3 ରହିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? 4 ମାଇନସ୍ 1 କରିଥାନ୍ତେ ନା? 4ରୁ 1 ଗଲେ 3 ଆସିବ। ବୁଝିପାରିଲ ଏଠି ପ୍ଲସ୍ ଅର୍ ମାଇନସ୍ କାହିଁକି ଦିଆହେଇଛି? ଯେଉଁଠି ଦରକାର ପଡ଼ିବ ସେ ନମ୍ବର ସହିତ ପ୍ଲସ୍ କରିବ, ଯେମିତି ଆମର ଏଇ ନମ୍ବରଟା ଆସିବ। ଯେଉଁଠି ଦରକାର ପଡ଼ିବ ସେ ନମ୍ବର ସହିତ ମାଇନସ୍ କରିବ, ଯେମିତି ଆମକୁ ଏଇ ନମ୍ବରଟା ମିଳିବ। ଜାଣିପାରିଲ? ଏଇଠି ଆମକୁ ପ୍ଲସ୍ କରିବାର ଥିଲା, 4 ପ୍ଲସ୍ 2 6 ଆସିବ। ତ ଏଇଠି ମୁଁ ପ୍ଲସ୍ 2 କଲି। ବି କ'ଣ ଆସିବ ଜାଣିପାରିଲ ନା? ପ୍ଲସ୍ ଅର୍ ମାଇନସ୍ ବି ରହିଲା, ଡିଭାଇଡେଡ୍ ବାଇ 2 ମଲ୍ଟିପ୍ଲାଏ ବାଇ ଏଇଠି ଆମେ ଯାହା ନେଇଥିବା ବାସ୍ ସେଇଟା ହିଁ ରହିବ। ସ୍କୋୟାର ରୁଟ୍ ଅଫ୍ ଏ, ଏଇଠି ବି ମଲ୍ଟିପ୍ଲାଏରେ ସ୍କୋୟାର ରୁଟ୍ ଅଫ୍ ଏ ରହିଲା। ମାନେ ଏଇଟା ଯାହା ରହିଥିବ ତାର ଦୁଇ ଗୁଣଟା ଏଇଠି ରହିବ। ଫର୍ମୁଲା ଜାଣିପାରିଲ? ଟିକେ କନଫ୍ୟୁଜିଂ ଲାଗୁଥିବ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ସଲ୍ଭ କଲା ବେଳକୁ ଆରାମସେ ବୁଝିପାରିବ। ଏବେ ଚାଲ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ଏ ଫର୍ମୁଲା ପୁଟ୍ କରିକି ଆମେ ଆନ୍ସର୍ ବାହାର କରିବା। ନେକ୍ସଟ କ୍ୱେଶ୍ଚିନ୍ ଧର ଏଇଠି ମୁଁ କ'ଣ ବାହାର କରିବି କହିଲ? ସ୍କୋୟାର ରୁଟ୍ ଅଫ୍ 50 ବାହାର କରିବି। ଏଇଟା ବି ଆମର ଗୋଟେ ନନ୍ ପରଫେକ୍ଟ ନମ୍ବର, କାହିଁକିନା 49 ଅଛି, 7ର ସ୍କୋୟାର ପରଫେକ୍ଟ ଆସିବନି। ଫର୍ମୁଲାଟା ମୁଁ ଏଇଠି ସାଇଡ଼୍ରେ ଲେଖିଦେଉଛି, ନଚେତ ଏଇଠି ଲେଖୁଛି। Square root of a plus or minus b divided by 2 multiply by square root of a। Formula ଆଖି ସାମ୍ନାରେ ରହିଲେ ତୁମମାନଙ୍କୁ ଇଜି ହେବ, ଆ ସହିତ ତୁମେ ଦେଖିକି ବୁଝିପାରିବ। ସ୍କୋୟାର ରୁଟ୍ ଅଫ୍ 50 ଆମକୁ ବାହାର କରିବାର ଅଛି। ଏବେ କ'ଣ କରିବ? ଦେଖିବ 50ର ପାଖାପାଖି କେଉଁ ନମ୍ବର ରହିଛି ଯେଉଁଟାକି ଆମର ପରଫେକ୍ଟ ସ୍କୋୟାର ରୁଟ୍ ହେବ। ତ 50ର ପାଖାପାଖି କ'ଣ ଆସିବ? 49 ଆସିବ ନା? 7ର ସ୍କୋୟାର 49। ତ ଏଇଠି ଆମେ କ'ଣ କରିବା? ଏ ଜାଗାରେ ଆମେ ନେବା 49। ଏଇଠି ମୁଁ ଏକ୍ସପ୍ଲେନ୍ ବି କରିଦେଉଛି। ସ୍କୋୟାର ରୁଟ୍ ଅଫ୍ ଏ ଆମେ କ'ଣ ନେଲେ? 49 ନେଲେ, 49ର ସ୍କୋୟାର ରୁଟ୍ ନେଲେ। ଜାଣିପାରିଲ? ତ ଏଇଠି ମୁଁ ଲେଖିଦେଉଛି 49ର ସ୍କୋୟାର ରୁଟ୍। ନେକ୍ସଟ ଆମେ କ'ଣ କରିବା? 49ରେ ଆମକୁ ପ୍ଲସ୍ କଲେ 50 ମିଳିବ ନା ମାଇନସ୍ କଲେ 50 ମିଳିବ? 49ରେ 1 ପ୍ଲସ୍ କଲେ 50 ମିଳିବ। ତ ଏ ପ୍ଲସ୍ ଅର୍ ମାଇନସ୍ ଭିତରେ ଆମେ କେଉଁଟା ୟୁଜ୍ କରିବା? ପ୍ଲସ୍ଟା ୟୁଜ୍ କରିବା। ତ ବି ଜାଗାରେ କ'ଣ ରହିବ? 1 ରହିବ, କାହିଁକିନା 49 plus 1 equals to 50 ଆସିବ। ଜାଣିପାରିଲ? ଏଇଠି ରହିଲା 1 divided by 2 multiply by square root of 49। Solve ହେଇଗଲା ଫର୍ମୁଲା ସାଙ୍ଗରେ। ବୁଝିପାରିଲ ଫର୍ମୁଲା କେମିତି ଆପ୍ଲାଏ ହେଉଛି? ନେକ୍ସଟ ଏବେ ଆକୁ ସଲ୍ଭ କରିବା। 49ର ସ୍କୋୟାର ରୁଟ୍ ଆସିବ 7, ପ୍ଲସ୍ ରହିଲା 1 divided by 2 multiply by 7 ଆସିବ। କେତେ ଆସିବ? 14 ଆସିବ। ନେକ୍ସଟ ଆକୁ ଆମେ ଯଦି ସଲ୍ଭ କରିବା, 14 1 ଅଛି ଏଠି, 14 ହିଁ ରହିବ। 14 ସତା କେତେ? 98, 98 ପ୍ଲସ୍ 14କୁ 14 ରହିଲେ 1 ଆସିବ, 1 ଗୁଣନ 1 1 ଆସିବ। 98 plus 1 99 divided by 14। ଆକୁ ଆମେ ଯଦି କ୍ୟାନସଲ୍ କରିବା, 14 1 14, 14 ସତା 98 ଆସିବ, 1 ରହିଯିବ, 1 ସାଇଡ଼୍ରେ 0 ଆଡ଼୍ କରିବ, 10 ହେବ। 14 ଠାରୁ ଛୋଟ ହେଇଯାଉଛି, ଫିର୍ ବି ଏଇଠି ଆମକୁ କ'ଣ ଦେବାକୁ ପଡ଼ିବ? ଦଶମିକ ବିନ୍ଦୁ ଦେବାକୁ ପଡ଼ିବ। 14 ଠାରୁ ଛୋଟ ହେଇଗଲା, ପୁଣି ଥରେ 0 ଆଡ଼୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଇଠି ଆମେ 0 ଆଡ଼୍ କରିବା। 0 ଆଡ଼୍ କଲେ ଏବେ କେତେ ହେବ? 100 ହେବ। ପୁଣି ଥରେ ପକାଇବ, 14 ସତା କେତେ? 98। 100ରୁ 98 ଗଲେ କେତେ ରହିବ? 2 ରହିବ। 20 ହେବ। 0 ଆଡ଼୍ କରିବା, 14 1 14 ପକାଇବା। ନେକ୍ସଟ କେତେ ବଳିଯିବ? 6 ବଳିଯିବ। ସେଇଟା ସେମିତି କଣ୍ଟିନ୍ୟୁ ଚାଲିବ, ଆଉ ଅଧିକା କରିବା ଦରକାର ନାହିଁ। ତିନିଟା ଷ୍ଟେପ୍ ପର୍ଯ୍ୟନ୍ତ ଆମେ ଅଲରେଡ଼ି କରିସାରିଲେଣି। ଏଇଟା ଆସିଗଲା ତୁମର ଉତ୍ତର। ଦୁଇଟା ଷ୍ଟେପ୍ ପର୍ଯ୍ୟନ୍ତ ବି କରିକି ତୁମେ ଛାଡ଼ିପାରିବ। ତ ଏଇଟା ହେଉଛି ଆର ଭ୍ୟାଲ୍ୟୁ। ସ୍କୋୟାର ରୁଟ୍ ଅଫ୍ 50 ଯଦି ବାହାର କରିବ, ତୁମେ ଚାହିଁଲେ କାଲକୁଲେଟରରେ ସର୍ଚ୍ଚ କରିକି ଚେକ୍ ବି କରିପାରିବ ଭ୍ୟାଲ୍ୟୁ କେତେ ଆସୁଛି। 7.071 ଆସିଲା ଆମର ଆନ୍ସର୍। ଜାଣିପାରିଲ ଫର୍ମୁଲାରେ ପୁଟ୍ କରିକି କେମିତି ବାହାର କରିବ? ଇଜି ଲାଗୁଛି ନା? ବହୁତ ସହଜ ମେଥଡ଼ଟା। ବାସ୍, ଫର୍ମୁଲା ବି କିଛି କଷ୍ଟ ନାହିଁ, ବହୁତ ସହଜଟା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଏବେ ଦେଖ, 80ର ସ୍କୋୟାର ରୁଟ୍ ମୁଁ ବାହାର କରିବି। 80ର ସ୍କୋୟାର ରୁଟ୍ କେତେ ଆସିବ? କ'ଣ କରିବା? ତମମାନେ ବି ମୋ ସହିତ ସଲ୍ଭ କର। 80 କାହାର ପାଖାପାଖି? 81ର ପାଖାପାଖି ଆସୁଛି ନା? 9ର ସ୍କୋୟାର, 9ର ସ୍କୋୟାର ହେଉଛି 81। ତ ଏଠି ଆମେ ଏ ଜାଗାରେ କ'ଣ ନେବା? 81 ନେବା। 81ର ସ୍କୋୟାର ରୁଟ୍। ନେକ୍ସଟ ଏଇଠି କ'ଣ ଦେବା ଆମେ? ପ୍ଲସ୍ ଅର୍ ମାଇନସ୍ କ'ଣ ଦେବା? 81ରୁ କ'ଣ କଲେ ଆମକୁ 80 ମିଳିବ? ମାଇନସ୍ କଲେ ମିଳିବ। 81ରୁ 1 ଯେତେବେଳେ ଆମେ ମାଇନସ୍ କରିଦେବା, ତ ଏଇଠି ଆମେ ମାଇନସ୍ କରିବା, 1 ଲେଖିବା, divided by 2 multiply by square root of 81। ଜାଣିପାରିଲ? ଫର୍ମୁଲାରେ ଆସିଗଲା। ଏବେ କ'ଣ କରିବା? ଆକୁ ସଲ୍ଭ କରିବା। 81ର ସ୍କୋୟାର ରୁଟ୍ କେତେ ଆସିବ? 9 minus 1 divided by 2 multiply by 9, 18। Next ଆକୁ ସଲ୍ଭ କଲେ ଆସିବ, ତଳେ ଆସିବ 18। 18କୁ 1ରେ ଡିଭାଇଡ଼ କଲେ 18 ଆସିବ। 18 ନୂଆ କେତେ? 162 ମାଇନସ୍ 18କୁ 18 ହେଲେ ଆସିବ 1, 1କୁ 1ରୁ ଗୁଣିଲେ 1, ଏଇଠି ରହିବ 1। ଏଇଠି ଆମର ଆସିଲା 161 divided by 18। ତେବେ 161କୁ ଆମକୁ 18ରେ ଡିଭାଇଡ଼ କରିବାର ଅଛି। ଏବେ ତୁମେ କ'ଣ ଜାଣିଲ? 18 ନୂଆ କେତେ? 162। ତ ଏଇଠି କ'ଣ ପଡ଼ିବ? 18 ଅଷ୍ଟା ପଡ଼ିବ। 18 ନୂଆ ତ ହେବନି, ତାକୁ କ୍ୟାନସେଲ୍ କର। 18 ଅଷ୍ଟା ପକାଅ, 18 ଅଷ୍ଟା ଆସିବ 144। ନେକ୍ସଟ କ'ଣ କରିବ? 161ରୁ 144 ମାଇନସ୍ କରିବ। 11 4 ଗଲେ 7, ଏଇଠି ଆସିବ 5 4 ଗଲେ 1, 17 ଆସିଲା। 0 ଆଡ଼୍ କରିବ, ଯେହେତୁ 17 ଆମର କ'ଣ ହେଇଯାଉଛି? 18ରୁ ଛୋଟ ହେଇଯାଉଛି। ଏଇଠି ଦଶମିକ ବିନ୍ଦୁ ଆଡ଼୍ କରିବ। ତ କେତେ ଆସିବ ଆମ ପାଖରେ? 170। 18 ନୂଆ କେତେ? 162। ତାଠୁ ଉପରକୁ ଆମେ ଯାଇପାରିବାନି, ତ 18 ନୂଆ ପକାଇବ କେତେ? 162 ଆସିଲେ। ମୁଁ ଏଇଠି 9 ଲେଖିଦେଉଛି। 170ରୁ 162 ମାଇନସ୍ କରିବ। 10ରୁ 2 ଗଲେ ଏଇଠି ଆସିବ 8। ନେକ୍ସଟ ଏଇଠି କିଛି ଆସିବନି, 0 ରହିବ। 8 ଆସିଲା, 8 ସାଇଡ଼୍ରେ ଗୋଟେ 0 ଆଡ଼୍ କରିବ, କେତେ ଆସିଲା? 80। ତ 18 ପଞ୍ଚା କେତେ? 90 ହେଇଯାଉଛି। 18 ଚଉ କେତେ? 72। ଏଇଠି ଆମେ ପକାଇବା 4। 18 ଚଉ ଆସିବ 72, ଏଇଠି ଆସିବ 8। ଏଇଟା ଏମିତି କଣ୍ଟିନ୍ୟୁ ଆମର ଚାଲିବ ଆଉ ସଲ୍ଭ ହେବନି। ତ ଏଇଠି ତୁମର ଆନ୍ସର୍ ଆସିଗଲା 8.94। ଜାଣିପାରିଲ କେମିତି ସଲ୍ଭ କରିବ? ଇଜି ଲାଗିଲା ନା? ବାସ୍, ଏ ଗୋଟେ ଫର୍ମୁଲା ମନେ ରଖିବ। କେତେ ବି ସଂଖ୍ୟା ଦିଆଯାଇଥାଉ, କୌଣସି ବି ନମ୍ବର ଦିଆଯାଇଥାଉ, ନନ୍ ପରଫେକ୍ଟ ନମ୍ବର ରହିଛି, ତାର ସ୍କୋୟାର ରୁଟ୍ ତୁମେ ଏଇ ମେଥଡ଼ରେ ବହୁତ କମ୍ ସମୟରେ ସହଜରେ ବାହାର କରିପାରିବ। ପ୍ରୋସେସ୍ ବୁଝିପାରିଲ କେମିତି ଆମେ ବାହାର କଲେ? ଯେଉଁ ନମ୍ବର ଦିଆହେଇଥିବ, ଦେଖିବ ତା ପାଖାପାଖି କ'ଣ ରହିଛି ପରଫେକ୍ଟ ନମ୍ବର, ଯେଉଁଟାରେ କି ଆମେ ସ୍କୋୟାର ରୁଟ୍ ବାହାର କରିପାରିବା, ମାନେ ପରଫେକ୍ଟ ସ୍କୋୟାର ରୁଟ୍ ବାହାରୁଥିବ, ସେମିତି ନମ୍ବରଟା ଦେଖିବ। ନେକ୍ସଟ ତାପରେ ଦେଖିବ ସେଇ ଯେଉଁ ନମ୍ବର ଆମକୁ ମିଳିଲା, ଯେମିତି 81 ଆମର 80ର ପାଖାପାଖି ମିଳିଲା, ଯେ ସେଇ ନମ୍ବରରୁ ଆମେ 80ଟା କେମିତି ପାଇବା? ପ୍ଲସ୍ କଲେ ନା ମାଇନସ୍ କଲେ? ଯଦି ପ୍ଲସ୍ କଲେ କେତେ ପ୍ଲସ୍ କରିବା, ଯଦି ମାଇନସ୍ କଲେ କେତେ ମାଇନସ୍ କରିବା? ଏଇଠି ଆମକୁ 81ରୁ 80 ମାଇନସ୍ କଲେ ମିଳୁଥିଲା କେତେ? 1। ତ ସେଇଟା ମୁଁ ଏଇଠି ଲେଖିଦେଲି ବାସ୍, -1 divided by 2 ସହିତ ମଲ୍ଟିପ୍ଲାଏ କରିନେବ ଏଇଠି ଯାହା ନେଇଥିବ। ଜାଣିପାରିଲ? 2 multiply by square root of 81। Next ଆକୁ ଆମେ ସଲ୍ଭ କରିଦେଲେ, ସ୍କୋୟାର ରୁଟ୍ ଅଫ୍ 81 ଆସିଲା 9 minus 1 divided by 2 multiply by 9, 18 ଆସିଲା। ଆକୁ ସଲ୍ଭ କଲାର ଆମର ଆସିଲା ଏ ଭ୍ୟାଲ୍ୟୁଟା। ଆକୁ ସଲ୍ଭ କଲାର ଆମର ଏଇଠି ଆନ୍ସର୍ ଆସିଗଲା 8.94। କ୍ଲିଅର୍ ହେଇଗଲା? ଜାଣିପାରିଲ? ଫର୍ମୁଲାକୁ ନୋଟ୍ କରିକି ମନେ ରଖ। ଆହୁରି ବି ବହୁତ ସାରା ନମ୍ବର ନିଅ, ପ୍ରାକ୍ଟିସ୍ କର। ନେକ୍ସଟ ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ମୁଁ ଏଇଠି ଦେଉଛି। ଏଇଠି ଆମେ କ'ଣ ନେବା କହିଲ? 28, ଠିକ୍ ଅଛି। 28ର ଯଦି ମୁଁ ସ୍କୋୟାର ରୁଟ୍ ବାହାର କରିବି, ଏଇଟା ହେଉଛି ତମମାନଙ୍କ ପାଇଁ କ୍ୱେଶ୍ଚିନ୍। 28ର ଯଦି ମୁଁ ସ୍କୋୟାର ରୁଟ୍ ବାହାର କରିବି, ତାହେଲେ ଆନ୍ସର୍ କେତେ ଆସିବ ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ପାଖାପାଖି କେଉଁ ନମ୍ବରଟା ଆମେ ନେବା, ସେଇ ହିସାବରେ ଫର୍ମୁଲାରେ ପୁଟ୍ କର ଏବଂ 28ର ସ୍କୋୟାର ରୁଟ୍ କେତେ ଆସିବ କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କିଛି ବି ଯଦି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ।